ଏବେ ଆମେ ରୁମ୍ରୁ ବାହାରିଲୁ। କୋରାପୁଟର ଶିମିଳିଗୁଡ଼ାରୁ ଆମେ ବାହାରିଲୁ। ଆମେ ଡୁଡ଼ୁମା ଜଳପ୍ରପାତ ଗଲାବେଳେ ରାସ୍ତାରେ ଆମେ ଦେଖିଲୁ ପୁରା ମାନେ ବ୍ୟୁଟିଫୁଲ୍ ଝରଣା, ଆପଣ ଦେଖିପାରୁଥିବେ।
ଆଉ ଏଇଠୁ ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର, ଆଉ ତଳେ ସେଠି।
ଦେଖନ୍ତୁ, ଏଠି ରେଷ୍ଟୁରାଣ୍ଟ ବି ହେଇଛି, ଆପଣ ଆସି ଖାଇପାରିବେ। ମିଶନ ଚା, କଫି, ସ୍ନାକ୍ସ, ଥଣ୍ଡା। ଏବେ ଆମେ ଅଛୁ ଡୁଡ଼ୁମା ୱାଟରଫଲ୍, କୋରାପୁଟ। ଅଦ୍ଭୁତ ଦୃଶ୍ୟ ଦେଖିଲା ଭଳି ଲାଗୁଛି।
ଯେତେବେଳେ ଆମେ କୋରାପୁଟ ଆସିବା ଲାଗି ପ୍ଲାନିଂ କରିଥିଲୁ, କିନ୍ତୁ ଆମେ ଜାଣିନଥିଲୁ ଯେ କୋରାପୁଟରେ ଏତିକି ପ୍ରାକୃତିକ ବିଷୟ ଅଛି ବୋଲିକି। ଆମେ ଗୋଟେ ଗୀତ ଶୁଣୁଥିଲୁ ଯେ ଏଇ ଯେ ବନଲତା ପାହାଡ଼ ଆହାରେ ଦିଶେ କେଡ଼େ ସୁନ୍ଦର। ଆଉ ଆମେ ସେ ବିଷୟ ଯେତେବେଳେ ଦେଖୁଛୁ, ଆହୁରି ଭରପୁର ଅଛି। ସେଥିଲାଗି ଦେଖୁଛୁ ଯେ ଆମକୁ କେତନିଟେ ଉସତ ଲାଗୁଛି, ଖୁସି ଲାଗୁଛି।
ଦେଖିପାରୁଥିବେ, କଲେଜ ପିଲା ପୁରା ଫୁଲ୍ ହାଉସଫୁଲ୍। ଏବେ ଜଷ୍ଟ ପହଞ୍ଚି ଡୁଡ଼ୁମା ଜଳପ୍ରପାତର ମଜା ଉଠୁଛନ୍ତି। ଟାଇମ୍ ହେଇଯାଉଛି, ଏଠି ଗହଳି ଏତିକି ବଢ଼ି ବଢ଼ିବାରେ ଲାଗିଛି। ଆପଣ ଦେଖିପାରୁଥିବେ, ଡୁଡ଼ୁମା ଜଳପ୍ରପାତରେ ଆପଣ ଦେଖିପାରୁଥିବେ, ଏଠି ମାର୍କେଟ ବି ଅଛି, ଛୋଟିଆ ମାର୍କେଟଟେ। ଏଠି ହଳଦୀ ଇଏ ଦେଖିପାରୁଥିବେ ମାଛକୁଣ୍ଡ ଡ୍ୟାମ୍। ଚିହ୍ନା ଲାଷ୍ଟ ବସିବେନି ଗାଡ଼ିରେ। ଏବେ ଜଷ୍ଟ ଆମେ କୋରାପୁଟରୁ ରିଟର୍ନ ଫେରିଲା ବେଳେ ବ୍ରହ୍ମପୁର ପାଖାପାଖି ଗୋଟେ ହୋଟେଲରେ ଆମେ ଦେଖନ୍ତୁ କେମିତି ଖାଦ୍ୟ ଖାଉଛୁ।
କୋରାପୁଟ ବୁଲି, ଦେଓମାଳି ବୁଲି, ଡୁଡ଼ୁମା ଜଳପ୍ରପାତ ବୁଲି ଆମେ ରାୟଗଡ଼ା, ରାୟଗଡ଼ାରୁ ବ୍ରହ୍ମପୁର, ବ୍ରହ୍ମପୁର ମୋ ସାନ ଭାଇକି ଦେଖା କରିନା। ଏବେ ଜଷ୍ଟ ଆମେ ଭୁବନେଶ୍ୱରକୁ ଏଣ୍ଟ୍ରି କରୁଛୁ।
ରୁମ୍ରୁ ବାହାରିଲୁ। ଏବେ ଜଷ୍ଟ ଆମେ କୋରାପୁଟର ମାଛକୁଣ୍ଡ ଯିବା ପାଇଁ ଯାଉଛୁ। ବେଷ୍ଟ ପ୍ଲେସ୍ ଇନ୍ କୋରାପୁଟର ଅନ୍ୟତମ ପ୍ଲେସ୍ ମାଛକୁଣ୍ଡ। ହାଇ ଗାଇଜ୍, ଏବେ ଜଷ୍ଟ ଆମେ ସିଲିଗୁଡ଼ିରୁ ବାହାରିଲୁ ମାଛକୁଣ୍ଡ।
अरे ना अमिताभ, ना दिलीप कुमार, ना के बच्चे, हमें सीधे साधे अक्षय, हमें सीधे अक्षय, कभी बैंड कभी लोग ऐसे अक्षय अक्षय कभी।
ଏବେ ଆମେ ଡୁଡ଼ୁମା ଜଳପ୍ରପାତ ଗଲାବେଳେ ରାସ୍ତାରେ ଆମେ ଦେଖିଲୁ ପୁରା ମାନେ ବ୍ୟୁଟିଫୁଲ୍ ଝରଣା। ଆପଣ ଦେଖିପାରୁଥିବେ, ପଛ ଭାଗରେ ଅଛି। Wow, what a beautiful scene ଭାଇ! ଦେଖିପାରୁଥିବେ କି ସାଉଣ୍ଡ ଆସୁଛି, ମାନେ ଏମିତି ପୁରା ସାଉଣ୍ଡ ଆସୁଛି ଝରଣାର, ସୁଲୁସୁଲି ପବନ ବହୁଛି, ପୁରା ମଥା ଖରାପ ହେଲା ଭଳିଆ ପବନ ହେଉଛି। ଦେଖିପାରୁଥିବେ, ସୋପାନ ପ୍ରଣାଳୀରେ ଚାଷ ବି ଚାଲିଛି। ଏଠି ଲୋକମାନେ ବି ଦେଖନ୍ତୁ ଅଛନ୍ତି। ଗୋଟେ ଛୋଟିଆ ଗାଁ ଅଛି, ଦେଖିପାରୁଥିବେ। ମାନେ ପାଦ ଖସିବ ବୋଲି ଭୟ ଲାଗୁଛି। ଟାୱାର ଅଛି ଏଠି, ଯୋଉ ଘଞ୍ଚ ଜଙ୍ଗଲରେ ଟାୱାର ବସିଛି ଦେଖନ୍ତୁ, ଯାହା ହଉ ଖୁସି ଲାଗୁଛି। ଏଠି 5G ବି ଆସୁଛି, ଜିଓ 5G ଆସୁଛି, ଏୟାରଟେଲ୍ 5G ଆସୁଛି। ଆପଣ ଦେଖିପାରୁଥିବେ, ଚାଷ ବାସ ହେଉଛି। ଆମର ଗାଡ଼ି ଠିଆ ହେଇଛି।
ଜଳପ୍ରପାତ ଭିତରକୁ। ଆଉ ସେଇଟା ପଛରେ ଆମର ଟିକେ ଗେଟ୍ଟା ରହିଗଲା, ଛୋଟ ଗେଟ୍ଟେ, ଆଉ ସେଇଟା କାମ ଚାଲିଛି। ଆଉ ଏଇଠୁ ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର, ଆଉ ତଳେ ସେଠି ପାର୍କିଂ କରିବା ପାଇଁ, କାର୍ ପାର୍କିଂ କରିବା ପାଇଁ ଏଇଠି ଜାଗା ଅଛି। ବାଇକ୍, କାର୍ ଆଉ ବସ୍ ଯାହା ବି, ଯଦି ଗାଡ଼ି ଭଡ଼ା କରି ନେଇ ଆସୁଛନ୍ତି, ଯାହା ବି କରିକି ଆସୁଛନ୍ତି, ତ ଏଇଠି ଆପଣ ରଖିବା ପାଇଁ ଏଠି ପାର୍କିଂ ଅଛି। ଆଉ ଏଇଠୁ ଆମେ ଜଳପ୍ରପାତ ଦେଖିବା ପାଇଁ ଲେଫ୍ଟ ସାଇଡ଼୍ରେ ଗୋଟେ ରାସ୍ତା ବି ଅଛି, ଛୋଟ ରାସ୍ତା ତଳକୁ ଯିବା ପାଇଁ।
ଦେଖନ୍ତୁ, ଗୋଟେ ରେଷ୍ଟୁରାଣ୍ଟ ବି ହେଇଛି, ଆପଣ ଆସି ଖାଇପାରିବେ। ମିଶନ ଶକ୍ତି ଦ୍ୱାରା ଏଇଟା ହେଇଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏ ରେଷ୍ଟୁରାଣ୍ଟ। ଯାହା ହଉ, ସବୁଠି ବି ଦେଖିବାକୁ ମିଳୁଛି, ଖାଇବାକୁ ମିଳିବ। ମିଶନ ଶକ୍ତି କ୍ୟାଫ୍ ଡୁଡ଼ୁମା, ଏ ରେଷ୍ଟୁରାଣ୍ଟ ଦେଖିପାରୁଥିବେ। ୱାଓ, ଏଠି ସବୁ ମିଳିପାରିବ, ଚା, କଫି, ସ୍ନାକ୍ସ, ଥଣ୍ଡା ମିଳିପାରିବ। ଦେଖନ୍ତୁ, ଟିଫିନ୍ ହେବ, ମିଲ୍ ବି ହେବ। ମିଲ୍ ଅଛି ଏଇଟା ଆଉ ଟିଫିନ୍ ଅନଲି। ହଁ, ଓହୋ, ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର ଭାବେ ଅଛି। ଆପଣ ଏଠି ଆସିବି ଟିଫିନ୍ କରିପାରିବେ, ବ୍ରେକଫାଷ୍ଟ କରିପାରିବେ। ଡିନର୍ ପାଇଁ ଏଠି କିଛି ସୁବିଧା ନାହିଁ। Welcome to my new vlog. ଏବେ ଆମେ ଅଛୁ ଡୁଡ଼ୁମା ୱାଟରଫଲ୍, କୋରାପୁଟ। ଆପଣଙ୍କୁ ଦେଖେଇବି ପୁରା ଫୁଲ୍ ଡିଟେଲ୍ସ ଏଠିକି ଆସିବା ପାଇଁ।
ଭାଇ, ମୋର ବହୁତ କଷ୍ଟ କରୁଛୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ ଆଉ ସେୟାର କରିଦିଅ। ତାପସ ଭାଇର ଚ୍ୟାନେଲ ଯେମିତି ଆମର ଅଲ୍ ଓଭର ଇଣ୍ଡିଆ ଚାଲିବା ଦରକାର।
ଓକେ।
ମୋର ଆଗକୁ ବହୁତ ବଡ଼ ସେଲିବ୍ରିଟି ହେବାକୁ ଯାଉଛି। ଅଲ୍ the best ଭାଇ, ସେମିତି ଭିଡ଼ିଓ କରିଚାଲ।
Thank you, thank you. ଡୁଡ଼ୁମା ଜଳପ୍ରପାତ ଏବେ ଜଷ୍ଟ ଆମେ ଚାଲି ଚାଲି ଯାଉଛୁ। ଅଦ୍ଭୁତ ଦୃଶ୍ୟ ଦେଖିଲା ଭଳି ଲାଗୁଛି। ଦେଖନ୍ତୁ, ଆପଣ ଯେତେବେଳେ କୋରାପୁଟ ଆସିବେ, ଫାଷ୍ଟ ଆଗ ଡୁଡ଼ୁମା ଆସିବା ପାଇଁ ଚେଷ୍ଟା କରିବେ। Wow, what a beautiful scene भाई! ना पैसा वसूल हो गया है हमारा यहाँ पे आने के बाद। ମାନେ ସାଉଣ୍ଡ ଏମିତି ହେଉଛି, ଯେମିତି ଗର୍ଜିଲା ସାଉଣ୍ଡ ହେଉଛି, ପାଣି ଯେମିତି ଗର୍ଜିଲା ସାଉଣ୍ଡ ହେଉଛି। ତମ ନାଁ କ'ଣ, କୋଉଠୁ ଆସିଛ, କ'ଣ ଆସିଛ?
ମୋ ନାଁ ବିଜୟ ସାଗର ଆଉ ମୁଁ ସମ୍ବଲପୁରରୁ ଆସିଛି।
ଯୋଉ ଡୁଡ଼ୁମା ୱାଟରଫଲ୍ ଆସି ଆପଣଙ୍କୁ କେମିତି ଅନୁଭୂତି ହେଉଛି, ମାନେ କେମିତି ଫିଲିଙ୍ଗସ୍ ହେଉଛି?
ଆମେ 2 ମାସ ଆଗରୁ ଆମେ ପ୍ଲାନିଂ କରିଥିଲୁ କୋରାପୁଟ ଆସିବା ଲାଗି। ଆମେ ଟିମ୍ ଆସିଛୁ ଆମେ ସମ୍ବଲପୁରରୁ। ଆଉ ଯେତେବେଳେ ଆମେ କୋରାପୁଟ ଆସିବା ଲାଗି ପ୍ଲାନିଂ କରିଥିଲୁ, କିନ୍ତୁ ଆମେ ଜାଣିନଥିଲୁ ଯେ କୋରାପୁଟରେ ଏତିକି ପ୍ରାକୃତିକ ବିଷୟ ଅଛି ବୋଲିକି। କିନ୍ତୁ ଆମେ ଯେତେବେଳେ ଆସିଲୁ ଆଉ ଆମେ 2 ଦିନ ହେଲା ଆମେ ଦେଓମାଲିଠୁ ନେଇକି ଆମେ ଡୁଡ଼ୁମା ଜଳପ୍ରପାତକୁ ବୁଲିଲୁ, ତ ଦେଖିଲୁ ଯେ ବହୁତ ମାନେ ଆନନ୍ଦ ଲାଗୁଛି ଆଉ ଉତ୍ସାହ ବଢ଼ୁଛେ ଆହୁରି କି ଆମ ପରିବାର ମାନେ ଆସିକି ବି ଦେଖନ୍ତୁ ଆଉ ଅନ୍ୟ ଲୋକମାନେ ଆସିକି ବି ଦେଖନ୍ତୁ, ଆଉ ବହୁତ ଭଲ ଲାଗୁଛି। ଆଉ ଆମେ ଗୋଟେ ଗୀତ ଶୁଣୁଥିଲୁ ଯେ ଏଇ ଯେ ବନଲତା ପାହାଡ଼ ଆହାରେ ଦିଶେ କେଡ଼େ ସୁନ୍ଦର। ଆଉ ଆମେ ସେ ବିଷୟ ଯେତେବେଳେ ଦେଖୁଛୁ, ଆହୁରି ଭରପୁର ଅଛି, ସେଥିଲାଗି ବହୁତ ମାନେ ଖୁସି ଲାଗୁଛି।
ଆଉ ଏଠି ଆପଣ କାହିଁକି ଆସିଲେ? ବସ୍ରେ ଆସିଲେ, ବାଇ ବସ୍ରେ ଆସିଲେ?
ନାଇଁ, ଆମେ କାରରେ ଆସିଛୁ।
ଏଠି ଜଣେ ଆସିବା ପାଇଁ କ'ଣ କ'ଣ ତାର କୋଉ ବାଇ ଟ୍ରେନ୍, ବାଇ ବସ୍ କେମିତି ଆସିପାରିବେ ଆପଣ?
ଲୋକମାନେ ପାଖ ଲୋକମାନେ ଟ୍ରେନରେ ବି ଆସିପାରିବେ, ବସ୍ରେ ବି ଆସିପାରିବେ।
ପାଖ ଲୋକ?
ଅନେକ ସୁବିଧା ଅଛି ଆସିବା ଲାଗି।
ମାନେ ଏଠି ଜଣେ ଯିଏ ଆସିବା ପାଇଁ ହେଲେ କ'ଣ ମାନେ ପ୍ଲାନ୍ ତାର କରିବା ପାଇଁ?
ତାକୁ ଆସିବା ଲାଗି ହେଲେ, ଟ୍ରେନରେ ଆସିବା ଲାଗି ହେଲେ ଟ୍ରେନ୍ ଟିକେଟରେ ବି ଆସିପାରିବେ ସେମାନେ, ଆଉ ବସ୍ରେ ବି ଆସିପାରିବେ, ଟୁରିଷ୍ଟ ସହିତ ଆସିପାରିବେ, ଫ୍ୟାମିଲି ସହିତ ବି ଆସିପାରିବେ। ସବୁ ପ୍ରକାର ସୁବିଧା ଅଛି।
କୋରାପୁଟରୁ କେତେ ବାଟ ଦୂରରେ ଅବସ୍ଥିତ?
କୋରାପୁଟରୁ ଏଇଟା ହେଇଯିବ କିଛି ନହେଲେ 70-72 କିଲୋମିଟର ହେଇଯିବ ନା?
ହଁ,
ହଁ, ସେତିକି ହେଇଯିବ। ବହୁତ ଭଲ ଲାଗୁଛି। ଆଉ ଆମେ ଗୋଟେ ଗ୍ରୁପ୍ ଆସିଛୁ, ଆଉ ଆମେ ଯେନ୍ ଗ୍ରୁପ୍ ଆସିଛୁ ସମସ୍ତେ 2 ମାସ ଆଗରୁ ଆମେ ପ୍ଲାନିଂ କରିଥିଲୁ କୋରାପୁଟକେ ଆଇବାର୍ ଲାଗି। ଆଉ କୋରାପୁଟକେ ଯେତେବେଳେ ଆମେ ଆସିବାର ଆଗରୁ ଆମେ ଭାବି ନେଇଥିଲୁ ଯେ କୋରାପୁଟ ଗୋଟେ ଏତ୍କି ତାମାନେ ସୁନ୍ଦର ଗୋଟେ ଜିଲ୍ଲାଟିଏ। ଆଉ ସମସ୍ତଙ୍କନୁ ଶୁଣିଦେଲୁ ଯେ ପ୍ରାକୃତିକ ମାନେ ଜଙ୍ଗଲରେ ଭରପୁର ଅଛି ବୋଲି ଆମେ ଶୁଣିଥିଲୁ। କିନ୍ତୁ ଆଜି ଯେତେବେଳେ 2 ଦିନ ହେଲାନ, ଆମେ କାଲିଠୁ ଆସିଛୁ ଆଉ ଆମେ ଦେଓମାଲି ଗଲୁ, ଦେଓମାଲି ବି ଯାଇଛୁ, ଆଉ ଡୁଡ଼ୁମା ଜଳପ୍ରପାତ ଗଲୁ, ତାପରେ ଆମର କୋଲାସ ଡ୍ୟାମ୍ ଗଲୁ, ମାନେ ଯେତିକି ବି ଅଛି କୋରାପୁଟର ସବୁ ଜାଗାକେ ଆମେ ବୁଲିଲୁ। କିନ୍ତୁ ଆଜକା ଯେତିକି ଆଇଛୁ, ଦେଖୁଛୁ ଯେ ଆମକୁ କେତନିଟେ ଉସତ ଲାଗୁଛି, ଖୁସି ଲାଗୁଛେ। କାଁ ହେଲା ଯେ କି ଆମର ବି କୁଟୁମ୍ବ ବାଟୁମ୍ବ ଏତେ और ଦେଖତେ ବେଲେ ଆମକୁ ବି ଆଉ ଟିକେ ଖୁସି ଲାଗ୍ବା। ଆଉ ଆଗଲି ବରଷକେ ଆମେ ବି ଆଣିପାରମୁ ଆଉ ଅନ୍ୟମାନେ ବି ଯେନ୍ତା ଆଇବେ, ତାଙ୍କୁ ବି ଖବରଟା ଆମେ ପହଞ୍ଚାମୁ ବୋଲି ଆମର ବିଶ୍ୱାସ ଅଛି।
କୋରାପୁଟରୁ ଏଠି କେତେ ବାଟ ଆସିବା ପାଇଁ ଜଣେ ଯଦି ଚାହିଁବ ଆସିବା ପାଇଁ କେମିତି ଆସିପାରିବ? ବାଇ ଟ୍ରେନ୍, ବାଇ ବସ୍ ନା କଣ ଅଛି ସୁବିଧା?
ଆଜ୍ଞା, ତ ସମ୍ବଲପୁରରୁ ବି ଟ୍ରେନ୍ ଅଛି କୋରାପୁଟକେ। ଆମର ଆଡ଼ୁ ଆସବାର୍ ଲାଗି ଅନେକ ଜାଗାରୁ ଆସବାର୍ ଲାଗି ମାନେ ବସ୍ ବି ଲାଗୁଛେ। କିଏ ଭଡ଼ା କରି କରି ବି ଆସିପାରବା, କିଏ ରିଜର୍ଭ କରି କରି ଆସିପାରବା। ଅନେକ ଲୋକ ଇନକେ ପହଞ୍ଚି ପାରବେ, ଯାହାଦ୍ୱାରା କି ସୁବିଧା ବହୁତ ଅଛି।
ଆଉ କେତେଟା ଜାଗା ଆପଣ ବୁଲିଲେଣି କୋରାପୁଟରେ? ଯେମିତିକି ଆମର ଦେଓମାଳି ହେଲା, ଗୁପ୍ତେଶ୍ୱର ହେଇଗଲା କି ଅଲଗା କିଛି ଗୁମ୍ଫା ଅଛି, ଡିଫରେଣ୍ଟ ଡିଫରେଣ୍ଟ ଗୁମ୍ଫା, ଆଉ କ'ଣ ସବୁ ଦର୍ଶନୀୟ ସ୍ଥାନ ସବୁ ବୁଲିଛନ୍ତି?
ନାଇଁ, ଆମେ ଚାରି ପାଞ୍ଚ ଜାଗା ବୁଲି ସାରିଲୁ। ଦେଓମାଲି ଗଲୁ, ତାପରେ ଆମର ଗଲୁ, ଆମେ କାଲିକା ଯାଇଥିଲୁ, ଏଟା କ'ଣ କହୁଛନ୍ତି, ହଁ, ମାଛକୁଣ୍ଡ ଯାଇଥିଲୁ। ତାପରେ ଗଲୁ ଆମର, ମୁଁ ଭୁଲି ଯାଉଛି, ଗୁପ୍ତେଶ୍ୱର। ହଁ, ଗୁପ୍ତେଶ୍ୱର। ଏଇ ସମସ୍ତ ବହୁତ ଗୁଡ଼ାଏ ଜାଗା ଅଛି ଆମେ ଯଦ୍ୱାରା କି ବୁଲିକରି।
କୋରାପୁଟରୁ ପାଖାପାଖି କ'ଣ ଡିଷ୍ଟାନ୍ସ ଭିତରେ କ'ଣ କ'ଣ ଜାଗା, ମାନେ ଭଲ ଜାଗା ଦେଖିବାକୁ ମିଳିବ, ଭଲ ଜାଗା ବୁଲିବାକୁ ମିଳିବ ଦର୍ଶକ?
ଦର୍ଶକଙ୍କୁ କୋରାପୁଟର ଟୋଟାଲ ଜାଗା ଭଲ ଲାଗିବ।
ସବୁ ଜାଗା ଭଲ ଲାଗିବ?
ହଁ, ସବୁ ଜାଗା ଭଲ ଲାଗିବ। କେହି ଜାଗା ତାମାନେ।
ପୁରା ଓଭରାଲି ପୁରା କୋରାପୁଟ ପୁରା ଟୁର୍ କରିଦେଲେ। କେତେ ଦିନର ପ୍ଲାନ୍ ବନେଇଥିଲେ ଆପଣ?
ଆମେ 2 ଦିନର ପ୍ଲାନ୍ ବନେଇଥିଲୁ।
2 ଦିନ ଭିତରେ ଆପଣ ସବୁ ବୁଲିଗଲେ?
ହଁ।
ଧନ୍ୟବାଦ, thank you. ମାନେ ଅଲଗା ପ୍ରକାର ଫିଲିଙ୍ଗସ୍ ଅନୁଭୂତି ହେଉଛି, ଆପଣ ଦେଖିପାରୁଥିବେ ବି। ଯାହା ହଉ, ଆସି ଏଠି ଆପଣ କୋରାପୁଟ ଆସିଲା ମାନେ ଡୁଡ଼ୁମା ୱାଟରଫଲ୍ ନିଶ୍ଚୟ ଆସିବା ପାଇଁ ବୁଲିବେ, ଯାହାକି ଆପଣଙ୍କର ମନ ମୁଗ୍ଧ ହେଇଯିବ। ମାନେ ଏଇ ନ୍ୟାଚୁରାଲ ଭ୍ୟୁ, ମାନେ ସ୍ୱର୍ଗରୁ ହାୱା ଆସିଲା ଭଳିଆ ମାନେ ଅଦ୍ଭୁତ ପୂର୍ବ ଦୃଶ୍ୟ ଦେଖିବାକୁ ମିଳୁଛି। ଦେଖିପାରୁଥିବେ, କଲେଜ ପିଲା ପୁରା ଫୁଲ ହାଉସଫୁଲ୍। ଏବେ ଜଷ୍ଟ ପହଞ୍ଚି ଡୁଡ଼ୁମା ଜଳପ୍ରପାତର ମଜା ଉଠୁଛନ୍ତି। ଯାହା ହଉ, ଅନେକ ଅନେକ ପିଲାଟି ଆସି ଏ କୋରାପୁଟର ଡୁଡ଼ୁମା ଜଳପ୍ରପାତ ମଜା ଉଠୁଛନ୍ତି। ଟାଇମ୍ ହେଇଯାଉଛି, ଏଠି ଗହଳି ଏଠି ବଢ଼ି ବଢ଼ିବାରେ ଲାଗିଛି, ଆପଣ ଦେଖିପାରୁଥିବେ। ଏବେ ଜଷ୍ଟ ଆମେ ଡୁଡ଼ୁମା ଜଳପ୍ରପାତ ଦେଖି ଜଷ୍ଟ ବାହାରିଲୁ, କୋରାପୁଟ ଏବେ ଯିବୁ। ଜଷ୍ଟ ଆମେ ସବୁ ପରିବେଶକୁ, ସୌନ୍ଦର୍ଯ୍ୟକୁ ଉପଭୋଗ କରି ଦେଖି ଯାଉଛୁ। ଡୁଡ଼ୁମା ଜଳପ୍ରପାତରେ ଆପଣ ଦେଖିପାରୁଥିବେ, ଏଠି ମାର୍କେଟ ବି ଅଛି, ଛୋଟିଆ ମାର୍କେଟଟେ। ହଳଦୀ, କାକୁଡ଼ି, ଭଲ ଭଲ ଟିଫିନ୍, ବିସ୍କୁଟ ଫିସ୍କୁଟ, ମଟର ଫଟର, ବାଦାମ ଫାଦାମ ସବୁ ଆଭେଲେବୁଲ୍ ମିଳୁଛି।
ଦେଖନ୍ତୁ, ଇଏ କେଉଁ ଆଖୁ? ଇଏ ଲାଲି ଆଖୁ। ଦେଖନ୍ତୁ, ଦେଖିପାରୁଥିବେ ଲାଲି କଲର୍ ଆଖୁ। ଏଟା ବହୁତ ଅନେକ ଅନେକ ଦୂର ଦୂରାନ୍ତରୁ ଟୁରିଷ୍ଟ ମାନେ ଆସୁଛନ୍ତି। ଆପଣ ଦେଖିପାରୁଥିବେ, ସବୁ ଏଠି ଖାଇବା ପାଇଁ ଆଭେଲେବଲ୍ ମିଳୁଛି। ଆପଣ ଆସିକି ୟାର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଧନ୍ୟବାଦ, thank you.
କ'ଣ ହବ ଖାଲି ଚିହ୍ନା ଭାରି ଲାଷ୍ଟ ବେଶୀ ଗାଡ଼ିରେ।
ଟ୍ରିପ୍ଟା ବାକି ମଜା ଆସିଲା ନା?
ଆସିଲା, ବହୁତ ମଜା ଆସିଲା।
ଆସି ଆମେ ପହଞ୍ଚି ଯାଇଛୁ ମାଛକୁଣ୍ଡ ଡ୍ୟାମ୍। ଏ ଜଳ ଯେଉଁ ଡୁଡ଼ୁମା ଜଳପ୍ରପାତ ରାସ୍ତାରେ ଜଷ୍ଟ 1 କିଲୋମିଟର। ଇଏ ଦେଖିପାରୁଥିବେ ମାଛକୁଣ୍ଡ ଡ୍ୟାମ୍। ଏ କ'ଣ ହେଇଛି? ୱାଓ, କେତେ ଲିଟର ଦେଖନ୍ତୁ, ଏଇଟା ଅଛି ସିଗ୍ନାଲ, କେତେ ଲିଟର ପାଣି, କେତେ ଲିଟର ପାଣି ରହିଲା। ୱାଓ, ଆପଣ ଦେଖିପାରୁଥିବେ ଡ୍ୟାମ୍ରୁ ପାଣି କେମିତି ବୋହି ଯାଉଛି, ବାହାରିକି ସେ ନଦୀରେ ଗୋଟେ ଯାଉଛି। ଇଏ ଗେଟ୍ର ଏ ଚାବି ଦେଖିପାରୁଥିବେ। Wow, what a beautiful place ଭାଇ। ଇଏ ସେକେଣ୍ଡ ଗେଟ୍। ଲହଡ଼ି ମାନେ ଅଲଗା ପ୍ରକାର ଲହଡ଼ି ଏଠି ଭାଙ୍ଗୁଛି, ଦେଖିପାରୁଥିବେ ଆପଣ। ନଦୀଟାକୁ ବନ୍ଧେଇ ମାଛକୁଣ୍ଡ ଡ୍ୟାମ୍ ଇଏ କରିଛନ୍ତି। ଇଏ 3 ନମ୍ବର ଗେଟ୍। ଆମ ପିଲାମାନେ ସବୁ ସେଠି ରହିଗଲେ, ମୁଁ ଏକା ଜଷ୍ଟ ଆସିଛି। ଦେଖିପାରୁଥିବେ ଏଇ ମାଛକୁଣ୍ଡ ଡ୍ୟାମ୍। ଜଷ୍ଟ ଦେଖିପାରୁଥିବେ ପାଣି ବେଳେ ଜଷ୍ଟ ହାଲକା ଟିକେ ଟିକେ ଯାଉଛି, ଅଳ୍ପ ଟିକେ ଟିକେ ଯାଉଛି। ତା ବନ୍ଧେଇନା ସେ ସାଇଡ଼୍ରେ ପାଣି ମାନେ ବହିବା ପାଇଁ ଦେଉଛନ୍ତି। ଏ ମାଛକୁଣ୍ଡ ଡ୍ୟାମ୍ ପୂର୍ବରୁ ସେଇଠି ଥିଲା, ଗାନ୍ଧୀ ଅମଳରୁ ସେଇ ପଥରରେ ହେଇଥିଲା, ସେଇଟା ବ୍ରିଜ୍ ହେଇଥିଲା। ଇଏ ଆସିଥିଲେ ବଡ଼ କରି ବଡ଼ କରି। ଇଏ ପୁରୁଣା ଗାନ୍ଧୀ ଅମଳ, ମୋତେ ଲାଗୁଛି ଗାନ୍ଧୀ ଅମଳ ବ୍ରିଜ୍। ଇଏ ବହୁ ପୁରୁଣା ବ୍ରିଜ୍। ମାଛକୁଣ୍ଡ ଡ୍ୟାମ୍। ଏଠି ପରିବେଶ ଅତି ନିଆରା। ଯୁଆଡ଼େ ଦେଖ ଖାଲି ପାହାଡ଼ ପାହାଡ଼, ଛୋଟ ପାହାଡ଼, ବଡ଼ ପାହାଡ଼। ଏଠି ପଟାସ ଗଛ ଆଭେଲେବୁଲ୍ ଅଛି, ପଟାସ ଗଛ। ଏ ପାଖେ ଗଲେ ଗୋଟେ ସେପଟେ ଗୋଟେ ଗାଁ ଅଛି। ଇଏ ଦେଖିପାରୁଥିବେ ମାଛକୁଣ୍ଡ ଡ୍ୟାମ୍। ୱାଓ, ଏଟା ତ ମୁଣ୍ଡ ବୁଲେଇଲା ଭଳିଆ ଲାଗୁଛି। ଏଟା କେତେଟା ଗେଟ୍ ଅଛି? 1, 2, 3, 4, 5, 6, 7, 8, 9, 10, 10ଟା ଖଣ୍ଡେ ସେ ଗେଟ୍ ଅଛି, 10-12ଟା ଗେଟ୍ ଅଛି। ମାଛକୁଣ୍ଡ ଡ୍ୟାମ୍।
ମାଛକୁଣ୍ଡ ବୁଲି, ଦେଓମାଳି ବୁଲି, ଡୁଡ଼ୁମା ଜଳପ୍ରପାତ ବୁଲି ଆମେ ଏବେ ବାହାରିଲୁ ରାୟଗଡ଼ା। ରାୟଗଡ଼ାରୁ ବ୍ରହ୍ମପୁର ଦେଇକି ଆମେ ଘରକୁ ବାହାରିଲୁ, କାରଣ ଲଘୁଚାପ ଅଛି ତ।
ଏବେ ଜଷ୍ଟ ଆମେ କୋରାପୁଟରୁ ରିଟର୍ନ ଫେରିଲା ବେଳେ ବ୍ରହ୍ମପୁର ପାଖାପାଖି ଗୋଟେ ହୋଟେଲରେ ଆମେ ଦେଖନ୍ତୁ କେମିତି ଖାଦ୍ୟ ଖାଉଛୁ। ଏଠି ଯାହା ହଉ, ଏଇଟା କୋଉ ପତ୍ରରେ ଦିଆହଉଛି? ଏଇଟା ପଦ୍ମ ପତ୍ର, ପଦ୍ମ ପତ୍ରରେ ଦିଆହଉଛି, କଇଁ ପତ୍ରରେ ଦିଆହଉଛି, କଇଁ ପତ୍ରରେ ଦିଆହଉଛି।
ତ ଭାଇ, ଦେହଟା ବହୁତ ଖରାପ ହେଇଯାଇଛି, ବୁଲିବାରେ ବୁଲି ଦେଇଛନ୍ତି। ଆପଣ ଟିକେ ତାପସ ଭାଇ ବୁଝନ୍ତୁ ଟିକେ, ହେଲ୍ପ କରନ୍ତୁ।
ଏବେ ଆମେ ଜଷ୍ଟ 1 ତାରିଖରୁ ବାହାରିଲୁ କୋରାପୁଟ ଟୁର୍ରେ। କୋରାପୁଟ ବୁଲି, ଦେଓମାଳି ବୁଲି, ଡୁଡ଼ୁମା ଜଳପ୍ରପାତ ବୁଲି ଆମେ ରାୟଗଡ଼ା, ରାୟଗଡ଼ାରୁ ବ୍ରହ୍ମପୁର, ବ୍ରହ୍ମପୁର ଆମ ସାନ ଭାଇକି ଦେଖା କରିନା। ଏବେ ଜଷ୍ଟ ଆମେ ଭୁବନେଶ୍ୱରକୁ ଏଣ୍ଟ୍ରି କରୁଛୁ। ଫାଇନାଲି ଭୁବନେଶ୍ୱରରୁ ପହଞ୍ଚି ପୁରା ମଜା ମସ୍ତି ପୁରା ଫୁଲ୍ ଏନ୍ଜୟ କରିଛୁ। ଆପଣ ପୁରା ଫୁଲ୍ ବିନା ସ୍କିପ୍ ନ କରି ଭିଡ଼ିଓ ପୁରା ଫୁଲ୍ ଦେଖନ୍ତୁ, ଆପଣ ଜାଣିପାରିବେ ଲାଇଫରେ କିଛି ନା କିଛି ସବୁଦିନ କାମ ରହିବ, କେବେ ତ କାମ ଟେନସନ୍ ତୁଟିବନି। ସେଇ ଟାଇମ୍ ମଧ୍ୟରୁ ବାହାର କରି ଆପଣ ଆସି କେବେ ବୁଲାବୁଲି କରନ୍ତୁ, ବାସ୍।
ବୁଲି ଯାଆନ୍ତୁ ଯୋଉ କୋରାପୁଟ ଆଉ ଆମର ମାଲକାନଗିରି କି ଯେକୌଣସି ବଢିଆ ବଢିଆ ସିଚୁଏସନ ଟୁରିଷ୍ଟ।
ହଁ, ଦେଓମାଳି ବଡ଼ ବଡ଼ ଭଲ ଭଲ ବର୍ଷ ଓଡ଼ିଶାରେ ଯେକୌଣସି ସ୍ଥାନରେ ବି ଆପଣ ଯାଇ ଏନ୍ଜୟ କରିପାରନ୍ତୁ। ଏବେ ଜଷ୍ଟ ଆମେ ଭୁବନେଶ୍ୱର ପହଞ୍ଚିଲୁ, ଆଉ କିଛି ସମୟ ପରେ ରାତିରେ ଟ୍ରେନ୍ ଅଛି।
ଆଉ ଆମେ ବହୁତ କଷ୍ଟ କରିକି ଭିଡ଼ିଓଟାକୁ ବନଉଛୁ, ତ ଆପଣ ଯଦି ଫୁଲ୍ ଭିଡ଼ିଓଟାକୁ ଦେଖିକି ତା ସହିତ କିଛି କମେଣ୍ଟ ବି ଦିଅନ୍ତେ କି ଭିଡ଼ିଓ କେମିତି ଲାଗୁଛି, ସେଇଟା ଆମ ପାଇଁ ବି ବହୁତ
ରାତିରେ
କ'ଣ କ'ଣ ଚେଞ୍ଜେସ୍ କରିବାର ଅଛି କହିବେ, ଆମେ ନିଶ୍ଚିତ କାମ କରିବୁ। Last not for the least, Tapas ଭାଇ ବହୁତ କଷ୍ଟ କରୁଛି। ପ୍ଲିଜ୍ ଭାଇ, ତା ଲାଇକ୍ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇଟା ଆମର ବହୁତ ଡେଡିକେଟ୍।
ବହୁତ ଷ୍ଟ୍ରଗଲ୍ କରୁଛି ଡେ।
ଆପଣଙ୍କ ଗୋଟେ ଲାଇକ୍ ତାର ଆଗକୁ ବଢ଼େଇବ।
ସେଇ ଭଲ ପାଇବା ଆମକୁ ଆଗକୁ ନେବ।
ପ୍ଲିଜ୍ ଭାଇ, ତାକୁ ଟିକେ କର।
ଲାଇଟ୍ ଦେଖ।
ଦେଶୀ ମୁଣ୍ଡା ସକ୍ସେସ୍ କରିଦିଅ ଦିନେ ଦିନେ।
ଏବେ ଆମେ ଜଷ୍ଟ ଭୁବନେଶ୍ୱର ପହଞ୍ଚିଲୁ।